ନମସ୍କାର ସମସ୍ତ ପାଠକ ପାଠିକାମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆତ୍ମଜୀବନୀ। ଏହି ଲେଖକ ବା ପ୍ରାବନ୍ଧିକ ଜଣେ ବଳିଷ୍ଠଶାଳୀ ବ୍ୟକ୍ତି ଭାବରେ ସୁପରିଚିତ। ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଦାନ ଅତୁଳନୀୟ। ତାଙ୍କର ଲେଖାଗୁଡ଼ିକ ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ମନୋରମ। ସେଥିମଧ୍ୟରୁ ମାଟିର ମଣିଷ ଉପନ୍ୟାସଟିକୁ ସେ ନିଖୁଣ ଭାବରେ ଆମ ନିକଟରେ ଉପସ୍ଥାପନ କରିଥିଲେ ଏବଂ ତାଙ୍କର ସେହି ଲେଖା ଅତ୍ୟନ୍ତ ଚର୍ଚ୍ଚିତ ଓ ସମାଜରେ ପ୍ରତିପାଦିତ ହୋଇଛି। ସେହି ମହାନ କବିଙ୍କ ବିଷୟରେ, ତାଙ୍କର ଆତ୍ମଜୀବନୀ ବିଷୟରେ ଆମେ କିଛିଟା ତଥ୍ୟ ଜାଣିବା। ସତ୍ୟବାଦୀ ଯୁଗର ସାହିତ୍ୟାଦର୍ଶ ପରେ ଓଡ଼ିଆ ସାହିତ୍ୟରେ ଦେଖାଦେଇଥିଲା ସବୁଜ ଗୋଷ୍ଠୀର ସାହିତ୍ୟ ଆନ୍ଦୋଳନ। ଜୀବନଧର୍ମୀ ସାହିତ୍ୟିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ସବୁଜ ଗୋଷ୍ଠୀ କବିମାନଙ୍କ ମଧ୍ୟରୁ ଅଧିକ ସଚେତନ ଶିଳ୍ପୀ। ସେ 1901 ମସିହାରେ ପୁରୀ ଜିଲ୍ଲାର ବିଶ୍ୱନାଥ ଶାସନରେ ଜନ୍ମଲାଭ କରି ଛାତ୍ର ଜୀବନରୁ ନିଜର ଅସାଧାରଣ କବି ପ୍ରତିଭାର ପରିଚୟ ଦେଇଛନ୍ତି। ମନୁଷ୍ୟ ଜୀବନରେ ସ୍ୱପ୍ନ ଓ ସମ୍ଭାବନା ସହିତ ବାସ୍ତବତାର ସୁଯୋଗରେ ସେ ସର୍ବତ୍ର ଏକ ମଧୁମୟ ରସଲୋକ ସୃଷ୍ଟି କରିଛନ୍ତି। ମନୁଷ୍ୟ ସମାଜ ପ୍ରତି ତାଙ୍କର ଗଭୀର ସମ୍ବେଦନଶୀଳତା ତାଙ୍କର ବାସ୍ତବଧର୍ମୀ କବି ଦୃଷ୍ଟିର ପରିଚୟ ଦେଇଥାଏ। ତାଙ୍କର ସୁନ୍ଦର କବିତାମାନ ଗୁଡ଼ିକ ହେଉଛି ମନେ ନାହିଁ, କ୍ଷଣିକ ସତ୍ୟ, ଛୁରୀଟିଏ ଲୋଡ଼ା, ମୋ କବିତା, ମହାଦୀପ, ପୁରୀ ମନ୍ଦିର ଇତ୍ୟାଦି କବିତାମାନ। ଏହି କବିତା ସଂକଳନରେ ତାଙ୍କ କବିତ୍ୱର ବାସ୍ତବବାଦୀ ଦୃଷ୍ଟିର ସ୍ପଷ୍ଟ ମୁଦ୍ରାଙ୍କ ବହନ କରିଛି। ଜଣେ ଶିଶୁ ସାହିତ୍ୟିକ ଭାବରେ ସେ ମଧ୍ୟ ବିଖ୍ୟାତ। କାଳିନ୍ଦୀ ଚରଣ ଆଜିର ମଣିଷ, ଲୁହର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମରଚିତା ପ୍ରଭୃତି ଅନ୍ୟ କେତେକ ଉପନ୍ୟାସ ରଚନା କରିଥିଲେ ମଧ୍ୟ ତାଙ୍କ ଦ୍ୱାରା 1931ରେ ରଚିତ ମାଟିର ମଣିଷ ଉପନ୍ୟାସ ପାଇଁ ଭାରତୀୟ ସାହିତ୍ୟରେ ଦେଶର ପାରମ୍ପରିକ ମାନବ ଜୀବନର ବିଶ୍ୱାସବୋଧ ସହିତ ସେ ତାକୁ ମିଶାଇ ଦେଇ ପାରିଛନ୍ତି। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ବରଜୁ ହୋଇଛି ଏ ଉପନ୍ୟାସର ମୁଖ୍ୟ ଚରିତ୍ର। ଏଥିରେ ଓଡ଼ିଶାର ପଲ୍ଲୀ ଜୀବନର ଚିତ୍ର ଓ ପାରମ୍ପରିକ ଜୀବନଧାରା ଅତ୍ୟନ୍ତ ସଫଳତାର ସହିତ ଅଙ୍କିତ ହୋଇଅଛି। ଏହାର ଭାଷା ଶୈଳୀ, ଚରିତ୍ର ଚିତ୍ରଣ ଓ ଐତିହାସିକ ଧାରାର ନୂତନତା ଫକୀରମୋହନଙ୍କର ସାମାଜିକ ଉପନ୍ୟାସଠାରୁ ଭିନ୍ନ ଏକ ରୁଚିର ଆଦର୍ଶ ବହନ କରି ଓଡ଼ିଆ ସାହିତ୍ୟର ଅଦ୍ୱିତୀୟ ଆସନ୍ନ ଲାଭ କରି ଆସିଛି। ଏହା ହିଁ ହେଉଛି କାଳିନ୍ଦୀ ଚରଣଙ୍କର ଆତ୍ମଜୀବନୀ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।